ମଝିରେ ବହୁତ ଟୁଇଷ୍ଟ ଥିଲା, ଭଲ ଲାଗିଲା।
କହିଲେ କେମିତି ଲାଗିଲା? କେବଳ ଫିଲ୍ମ
ମୁଁ ଚାହିଁଥିଲେ ତୋ ଭାଇକୁ ବାହା ହେଲି ରହିପାରିଥାନ୍ତି।
ଆଉ ଏଲିନା ମ୍ୟାମ୍ଙ୍କର ବି ବହୁତ ଭଲ ଲାଗିଲା, ଅର୍ଧେନ୍ଦୁ ଭାଇଙ୍କର ବି ବହୁତ ଭଲ ଲାଗିଲା।
ଏଲିନା ଏବଂ ଅର୍ଧେନ୍ଦୁ ଏଇଟା ତାଙ୍କର ପ୍ରଥମ ଯୋଡ଼ି, ତ ଯୋଡ଼ି କେମିତି ଲାଗିଲା ଆପଣଙ୍କୁ?
ଆଜ୍ଞା, ଯୋଡ଼ି ବହୁତ ବଢ଼ିଆ ଥିଲା। ଫାର୍ଷ୍ଟ ଟାଇମ୍ ଦେଖିଲି ଭାଇଙ୍କର ଫିଲ୍ମ, ବହୁତ ବଢ଼ିଆ ଲାଗିଲା।
ଏ ହଠାତ୍ ଅର୍ଧେନ୍ଦୁ ଏମିତି ହଲ୍ ଭିତରେ ପଶିଯିବେ ବୋଲି ଆପଣ ଜାଣିଥିଲେ?
ନା, ସେଇଟା ଜାଣିନଥିଲି, ସରପ୍ରାଇଜ୍ ଲାଗିଲା।
ଆପଣଙ୍କ ସହିତ ହାତ ମିଳେଇଲେ, ଫଟୋ ଉଠେଇଲେ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
10ରୁ କେତେ ମାର୍କ ଦେବ?
10 10ରୁ ଦେବି ଆଉଟ୍ ଅଫ୍ 9।
ଫିଲ୍ମ ତ
11 ଦେବନି?
ଚଳିବ।
ଫିଲ୍ମରେ କୋଉ ଗୀତଟି ବେଶୀ ଭଲ ଲାଗିଲା ଅର୍ଧେନ୍ଦୁଙ୍କର?
ଗୋଟେ ଗୀତ ଥିଲା, ଦୁଇ ଜଣ କପୁଲ ସଙ୍ଗ ଗୋଟେ ଥିଲା, ମହକ ବାସ୍ନା କ'ଣ ଗୋଟେ ସେମିତି, ସେଇଟା ଭଲ ଲାଗିଲା।
ଏ ଦୁଲଦୁଲି ଭଲ ଲାଗିଲାନି?
ହଁ, ସେଇଟା ବି ଭଲ ଲାଗିଲା, ସେଇଟା ମୁଁ ଭିଡ଼ିଓ ବି ବନେଇଛି।
ବହୁତ ବଢ଼ିଆ ହେଇଛି। ଆକ୍ସନ୍, କମେଡ଼ି ସବୁ ପଏଣ୍ଟ ଟୁ ପଏଣ୍ଟ ବହୁତ ବଢ଼ିଆ ହେଇଛି।
ଏ ଅର୍ଧେନ୍ଦୁ ଏଲିନାଙ୍କ ଯୋଡ଼ିଟା କେମିତି ଲାଗିଲା କହିଲେ?
ବହୁତ ବଢ଼ିଆ ଲାଗିଲା। ମତଲବ ତାଙ୍କ ଆକ୍ଟିଂ ଦୁଇ ଜଣଙ୍କର ବହୁତ ବଢ଼ିଆ ଥିଲା।
ସବୁ ଭାଇମାନେ ଏମିତି ମାରିବା ଦରକାର ଭଉଣୀମାନଙ୍କ ପାଇଁ।
ହଁ, ବହୁତ ଭଲ ବଣ୍ଡ ବି ଦେଖେଇଲା, ବହୁତ ଭଲ ବଣ୍ଡ ଦେଖେଇଲା।
ବହୁତ ଦିନ ପରେ ଲିପି ଏବଂ ପୁପିନ୍ଦରଙ୍କ ଯୋଡ଼ି ପୁଣି ସିଲଭର ସ୍କ୍ରିନ୍କୁ ଫେରିଛି, କଣ କହିବେ, ତାଙ୍କ ଯୋଡ଼ି କେମିତି ଲାଗିଲା?
ହଁ, ସମସ୍ତେ ଆକ୍ଟିଂ ବହୁତ ଭଲ ଥିଲା, ବହୁତ ଭଲ ଭାଇ ଭଉଣୀଙ୍କ ବଣ୍ଡ ଦେଖେଇଲେ।
10ରୁ କେତେ ମାର୍କ ଦେବେ? 11 ନା 12? ଆଉ କଣ କୁହନ୍ତୁ, କେତେ ଦେବେ?
12।
12, 10ରୁ 12।
ମ୍ୟାଡ଼ାମ, ରିଲ୍ସ କଲେନି? ଭଲ ଭଲ ଗୀତ ଅଛି ଚ୍ୟାନେଲରେ।
ନା, ମୁଁ ରିଲ୍ସ କରେନି, ଦେଖେନି, କିନ୍ତୁ ଏଇ ମୁଭି ଦେଖିବାକୁ ଆସିଥିଲି। ମୁଁ ଦେଖେନି ଏତେ ମୁଭି। Thank you.